କିନ୍ତୁ ବର୍ଷେ ହେଲାଣି କୌଣସି ଆଞ୍ଚଳିକ ମଞ୍ଚ ମିଟିଂ ହେଇନି।
ସେ ମିଟିଂ କିଏ ମା, ସେ ମିଟିଂ?
କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଛି। ଚୟନରେ ସ୍ୱଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଛି। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତାକୁ ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଦ୍ୱାରସ୍ଥ ହୋଇଥିଲେ ଚୟନରୁ ବାଦ୍ ପଡ଼ିଥିବା ସରୋଜିନୀ ମଲ୍ଲିକ।
ଆଜ୍ଞା, ମୋ ନାଁ ସୁମିତ୍ରା ମଲ୍ଲିକ। ମୁଁ ଚାନ୍ଦୋଳ ପଞ୍ଚାୟତର ଗ୍ରାମବାସିନ୍ଦା ଅଟେ। ତେଣୁକରି ଆଜି ଯେଉଁ ଚାନ୍ଦୋଳ ପଞ୍ଚାୟତରେ ଯେଉଁ ସଂଘଟା ଗଢ଼ା ହେଇଛି, ସେ ସଂଘର ଆଜି ଯେଉଁ ସବୁ ଆଞ୍ଚଳିକ ମଞ୍ଚ ଅଛି, ସେ ମଞ୍ଚରୁ ଜଣେ ଜଣେ ସିଆର୍ପିଏଫ୍ ବଛା ହେଉଛନ୍ତି। ଯେଉଁ ସିଆର୍ପିଏଫ୍ ବଛା ହେବେ, ସିଏ ଯେଉଁ ଆଞ୍ଚଳିକ ମଞ୍ଚରୁ 5 ଜଣ ରହିବା କଥା। ସେ ଆଞ୍ଚଳିକ ମଞ୍ଚରେ 11ଟା ଗୋଷ୍ଠୀକି ନେଇ ଗୋଟେ ଆଞ୍ଚଳିକ ମଞ୍ଚ ତିଆରି ହେଇଛି। ସେ ଯେଉଁ ଆଞ୍ଚଳିକ ମଞ୍ଚର 5 ଜଣ ବଛା ହେଇଛନ୍ତି, ସେ 11ଟା ଗୋଷ୍ଠୀକି ମିଟିଂ ବସେଇ ସେମାନଙ୍କ ଭିତରୁ ବାଛିବା କଥା। କିନ୍ତୁ ଆମେ ଯାହାକୁ ଇସି ଭାବରେ ସିଲେକ୍ଟ କରିଛୁ, ସିଏ ଆମକୁ ନ ଜଣେଇକି ତାଙ୍କ ମନ ଇଚ୍ଛା ବାଛି ଦେଇଛନ୍ତି 5 ଜଣ ଯାଞ୍ଚ କମିଟି। ତାଙ୍କ ଅଣ୍ଡରରେ ପରୀକ୍ଷା ହେଇଥାନ୍ତା, ସେମାନେ ମନ ଇଚ୍ଛା ଦେଇଥାନ୍ତେ ମାର୍କ ଏବଂ ସିଏ ସିଲେକ୍ଟ କରିଥାନ୍ତେ।
ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବପରି ପକ୍ଷପାତିତାର ପୁନରାବୃତ୍ତି ନ ହେଉ ବୋଲି ମହିଳାମାନେ ହୋହାଲା କରିଥିଲେ। ପଞ୍ଚାୟତ ଚୟନ କମିଟି ଦ୍ୱାରା ସିଲେକ୍ସନ କରାଯାଇ ବିପିଏମ୍ ରତ୍ନମଞ୍ଜରୀ ବାରିକ ଓ ବିଏଲ୍ସି ବୀଣାପାଣି ସାମଲ ଆଦି ନିଜ ପଦବୀ ଓ ଦକ୍ଷତାର ଦୁରୁପଯୋଗ କରି ରାଜନୈତିକ ଚାପରେ ଏଭଳି କରିଥିବା ଅଭିଯୋଗ ହୋଇଛି।
ସେମାନେ ପଞ୍ଚାୟତ ଘେରାଉ ଏଇଥିପାଇଁ କରିଛନ୍ତି ଯେ 1 ତାରିଖରେ ଆମର ଯେଉଁ ଏମ୍ବିକେ ସିଲେକ୍ସନ୍ ହେଇଥିଲା, ସେମାନେ ଭାବୁଛନ୍ତି ଯେ ସେଥିରେ କିଛି ଅନୈତିକତା ହେଇଛି। ତେଣୁ ସେମାନେ ସିଆର୍ପି ଆଜି ଯେଉଁ ଚାଲିଛି, ସେଥିପାଇଁ ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି।
କ'ଣ ଆପଣ?
ଦେଖନ୍ତୁ, ଆମର ଯେହେତୁ ଆମର ପଞ୍ଚାୟତରେ ଏସବୁ ସିଲେକ୍ସନ୍ ହେଉଛି, ତେଣୁ ସରପଞ୍ଚଙ୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମର ଏଥିରେ ସିଲେକ୍ସନରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆସିଛନ୍ତି, ସେଇମାନଙ୍କର ଦାୟିତ୍ୱ।
ସଭାନେତ୍ରୀଙ୍କ ନିକଟରୁ ତରବରିଆ ଭାବରେ ସମସ୍ତଙ୍କ ତଥ୍ୟ ସମ୍ବଳିତ ବାକ୍ସକୁ ନେଇ ସନ୍ଦେହ ଘେରରେ ବିଏଲ୍ସି ବୀଣାପାଣି ସାମଲ। ଅନ୍ୟପଟେ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା। ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦକ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ସହିତ ଭିଡିଓ ରେକର୍ଡିଂ କରି ପ୍ରକୃତ ଗାଇଡଲାଇନ୍ ମୁତାବକ ଚୟନ କରିବାକୁ ମହିଳାମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।